ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା LRP app କିମ୍ବା ସାଇଟ୍ରେ ଜଣେ ସହକାରୀ ଶିକ୍ଷକଙ୍କର ଭୂମିକା କ'ଣ ରହିବ, ସିଏ କିଭଳି ସେଇଠି ଲଗ୍ଇନ୍ କରିବେ ଏବଂ ସେଇଠି ତାଙ୍କର କାମ କ'ଣ କ'ଣ ରହିବ, ସେଗୁଡ଼ିକୁ ଆମେ ଦେଖିବା। ଦେଖ, ଆମେ ପୂର୍ବରୁ ଜାଣିଛୁ ଆମର LRPରେ ଯେତେ ସବୁ ଡାଟା ଅପଡ଼େଟ୍ ହେବ ବା ଅପଲୋଡ଼ ହେବ, ସେଗୁଡ଼ିକ ଦୁଇଟି ମାଧ୍ୟମରେ ହେଇପାରିବ। ଗୋଟିଏ LRPର ଆପ୍ ମାଧ୍ୟମରେ, ଆଉ ଗୋଟିଏ ହେଲା LRPର ସାଇଟ୍ ମାଧ୍ୟମରେ ହେବ। ଆମେ ସହକାରୀ ଶିକ୍ଷକର ଯେତେ କାମ ଆମେ LRP app ମାଧ୍ୟମରେ ଅତି ସହଜରେ କରିପାରିବା। ସାଇଟ୍କୁ ଯିବାର ଆବଶ୍ୟକ ନାହିଁ, କାହିଁକିନା ସାଇଟ୍କୁ ଯଦି ଯିବା ଆମେ ବାରମ୍ବାର ଲଗ୍ଇନ୍ କରିବାକୁ ପଡ଼ିବ ସବୁଦିନ। ତେଣୁ ଯଦି ଆମେ ଆପ୍ର ବ୍ୟବହାର କରିବା ସହକାରୀ ଶିକ୍ଷକର କାମ ପାଇଁ, ତାହେଲେ ଆମକୁ ସୁବିଧା ହେବ। ଥରେ ଲଗ୍ଇନ୍ କରିଦେବା, ସବୁଦିନ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବନି। ବର୍ତ୍ତମାନ ଆମେ ଇନଷ୍ଟଲ୍ କରିବା ଆମର LRP app. ସେଥିପାଇଁ ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା, ସର୍ଚ୍ଚ ବାର୍ରେ ଟାଇପ୍ କରିବା LRP। ପ୍ରଥମ ଅପସନ୍ ଆସିଲା LRP, ତାକୁ ଆମେ କ୍ଲିକ୍ କରିବା। ଏଇଠି ଆମେ ଇନଷ୍ଟଲ୍କୁ ଯିବା। ବର୍ତ୍ତମାନ ଆମର LRP ଆପ୍ଟି ଇନଷ୍ଟଲ୍ ହେଇସାରିଛି। ଆମେ ଓପେନ୍କୁ ଯିବା। ଏଇଠି ଆମର ଲଗ୍ଇନ୍ ଅପସନ୍ ଆସିବ। ଏଇଠି ଆମର ୟୁଜର୍ ID, user name ଏବଂ ପାସୱାର୍ଡ଼ ମାଗୁଛି। ୟୁଜର୍ ନେମ୍ ପ୍ରତ୍ୟେକ ଶିକ୍ଷକଙ୍କର ୟୁଜର୍ ନେମ୍, ସେମାନଙ୍କର ଟିଚର କୋଡ଼୍ ହେଉଛି ୟୁଜର୍ ନେମ୍। ପାସୱାର୍ଡ଼ ଆମର ବିଭାଗ ତରଫରୁ ଅଲରେଡ଼ି ଦିଆଯାଇଛି, ତାକୁ ଆମେ ନେଇ ଏଇଠି ଲଗ୍ଇନ୍ କରିପାରିବା। ଏଇଠି ଶିକ୍ଷକଙ୍କର ଟିଚର କୋଡ଼୍ ଜାଣିବାରେ ଯଦି ଅସୁବିଧା ହେଉଛି, ଆପଣମାନେ ବ୍ଲକର MIS coordinator ଠାରୁ ଟିଚର କୋଡ଼୍ ପାଇପାରିବେ, କିମ୍ବା ଆମର HM ଲଗ୍ଇନ୍କୁ ଯାଇ ଗୋଟିଏ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ଟିଚର କୋଡ଼୍ ଆମେ ଆରାମରେ ପାଇପାରିବା। HM login ବିଷୟରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଦେଖି HM login କିଭଳି କରାଯିବ, ସେଇଠି ଆମର ଟିଚର ପ୍ରୋଫାଇଲକୁ ଯାଇ ଟିଚର କୋଡ଼୍ ଆମେ କାଢ଼ିପାରିବା। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖ, ଟିଚର ପ୍ରୋଫାଇଲକୁ ଯଦି ଯିବା, ଟିଚର ଲଗ୍ଇନ୍କୁ ଯାଇ ଟିଚର ପ୍ରୋଫାଇଲକୁ ଯଦି ଯିବା, ଆମେ ସେଇଠି ଟିଚର ଲିଷ୍ଟ ଏଇଭଳିଆ ପାଇବା, ଯେଉଁଠି ଆମେ ପାଇବା ସେଇ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ପାଇବା। ତାକୁ ନେଇ ସହକାରୀ ଶିକ୍ଷକ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, ଯିବା ଆମେ କିଭଳି ଲଗ୍ଇନ୍ କରିବା ଦେଖିବା। ଆମେ ଜାଣିଲୁ କ'ଣ ୟୁଜର ନେମ୍ ହେଉଛି ଶିକ୍ଷକଙ୍କର ଟିଚର କୋଡ଼୍। ଟିଚର କୋଡ଼୍ ଏଇଠି ମୁଁ ଟାଇପ୍ କରିବି ଏବଂ ପାସୱାର୍ଡ଼ ଏଇଠି ମୁଁ ଟାଇପ୍ କରିବି। ପାସୱାର୍ଡ଼ ଆପଣମାନେ ଜାଣିସାରିଥିବେ, ଅଲରେଡ଼ି ଆମର ଚିଠି ହେଇସାରିଛି ବିଭାଗ ତରଫରୁ, ଏଇଠି ମୁଁ ଡିସକ୍ଲୋଜ୍ କରୁନାହିଁ ସିକ୍ୟୁରିଟି ଦୃଷ୍ଟିରୁ। ଲଗ୍ଇନ୍କୁ ଯିବା। ଏଇଭଳିଆ ଆମର ଇଣ୍ଟରଫେସ୍ ଆସିବ ଆସିଷ୍ଟାଣ୍ଟ ଟିଚରର ଲଗ୍ଇନ୍ରେ। ଏଇଠି ଆମର ଦେଖିବ ପାଞ୍ଚଟି ଅପସନ୍ ଅଛି: daily activity, student exam, TLM delivery, teachers training, TLM nodal delivery। ପାଞ୍ଚଟି ଅପସନ୍ରୁ ଆମେ ଦୁଇଟି ଅପସନ୍ ସହକାରୀ ଶିକ୍ଷକ ପାଇଁ କାମ ଦେବ, ଡେଇଲି ଆକ୍ଟିଭିଟି ଏବଂ ଷ୍ଟୁଡେଣ୍ଟସ୍ ଏକ୍ଜାମ୍। ଅନ୍ୟ ତିନୋଟି ସହକାରୀ ଶିକ୍ଷକଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ, ସେ ବିଷୟରେ ଜାଣିବାର ଆବଶ୍ୟକ ନାହିଁ। ଏଇଠି ଆମେ ଦୁଇଟି ଜିନିଷ ଆଲୋଚନା କରିବା, ଡେଇଲି ଆକ୍ଟିଭିଟି ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍। ପ୍ରଥମେ ଦେଖିବା ଡେଇଲି ଆକ୍ଟିଭିଟି। ଡେଇଲି ଆକ୍ଟିଭିଟିକୁ କ୍ଲିକ୍ କରିବା। ଏଇଠି ଆମର ଦେଖ, ପ୍ରତିଦିନ ଆମେ ଯେତେବେଳେ କ୍ଲାସ୍କୁ ଯିବା, LRP କ୍ଲାସ୍କୁ ଯିବା, ସେତେବେଳେ ଏଇସବୁ ଇନଫର୍ମେସନ୍ ଏଇଠି ଆମେ ଫିଲ୍ଅପ୍ କରିବା। ଦେଖିବା କ'ଣ କ'ଣ ଅପସନ୍ ଏଇଠି ଦେଇଛି। ପ୍ରଥମ ଦେଲା ଡେଟ୍, ଯେଉଁ ଡେଟ୍ରେ ଆମେ କ୍ଲାସ୍ ନେଉଛୁ ସେଇ ଡେଟ୍କୁ ଏଇଠି ସିଲେକ୍ଟ କରିବା। ତାପରେ ଦେଲା କ୍ଲାସ୍, ଆମେ ଯେଉଁ କ୍ଲାସ୍କୁ ଆମେ ନେଉଛୁ ତାକୁ ଆମେ ସିଲେକ୍ଟ କରିବା। ନେକ୍ସଟ ଆମର ସିଲେକ୍ଟ ସେକ୍ସନ୍, ସେଇ କ୍ଲାସ୍ର କେଉଁ ସେକ୍ସନ୍ରେ ଆମେ ନେଉଛୁ ଏଇଠି ଆମେ ସିଲେକ୍ଟ କରିବା। ନେକ୍ସଟ ସିଲେକ୍ଟ ସବଜେକ୍ଟ, ଆମେ କେଉଁ ସବଜେକ୍ଟ ପଢ଼ାଉଛୁ ସେଇ ସବଜେକ୍ଟକୁ ସିଲେକ୍ଟ କରିବା। ସିଲେକ୍ଟ ଡେ, ଅର୍ଥାତ୍ ଆମେ କେଉଁ ଡେ ଏବେ କରୁଛୁ। ବର୍ତ୍ତମାନ ଦେଖ, ଆମର 11 ତାରିଖରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା, 11 ତାରିଖ ପ୍ରଥମ ଦିନ ଡେ 1, 12 ତାରିଖ ଡେ 2। ଏଇଭଳି ଆମେ ଯେଉଁ ଦିନ କରୁଛୁ ସେଇଟା କେତେ ନମ୍ବର ଦିନ ତାକୁ ଆମେ ସିଲେକ୍ଟ କରିବା। ମନେକର ଏଇଠି ଆମେ ସିଲେକ୍ଟ କରିବା ଆଜି ଆମର 14ତମ ଦିନ ଚାଲିଛି, ତେଣୁ 14 ଦିନକୁ ମୁଁ ସିଲେକ୍ଟ କଲି। ଦେଖ, ନେକ୍ସଟ ଆମେ ଏଇଠି ଦେଲା ଟେକ୍ ସେଲ୍ଫି ଦେଲା। ଏଇଠି ଆମେ ସେଲ୍ଫି ସିଲେକ୍ଟ କରିବା। ଏଇଠି ଦୁଇଟି ଅପସନ୍ ଆସିଲା, କ୍ୟାମେରା ଆଉ ଗ୍ୟାଲେରୀ। କ୍ୟାମେରାକୁ ଯଦି ସିଲେକ୍ଟ କରିବା, ଆମର କ୍ୟାମେରା ଓପେନ୍ ହେବ। ଏଇଠି ଆମେ କ୍ଲିକ୍ କରି ଆମେ କ୍ୟାମେରାରୁ ଫଟୋ ନେଇପାରିବା କିମ୍ବା ଆମେ ପୂର୍ବରୁ ଉଠାଯାଇଥିବା ଫଟୋକୁ ଆମେ ଏଇଠି ସିଲେକ୍ଟ କରିବା। ଯେଇଭଳି ଦେଖ, ଏଇଠି ଆମର ଗ୍ୟାଲେରୀ ଅପସନ୍ ଆସୁଛି, ଗ୍ୟାଲେରୀକୁ କ୍ଲିକ୍ କରିବା, ଆମର ଗ୍ୟାଲେରୀକୁ ଯିବ। ଗ୍ୟାଲେରୀରୁ ଯେକୌଣସି ଗୋଟିଏ ଫଟୋକୁ ଆମେ ଏଇଠି ଅପଲୋଡ଼ କରିପାରିବା। ଠିକ୍ ଅଛି, ଏଇଭଳି ଆମେ ଗ୍ୟାଲେରୀରୁ ଆମକୁ ଯେଉଁ ପିକ୍ଚର ଦରକାର ଆମର ପିଲାମାନଙ୍କ ସହ ସେଇ ଦିନର ସେଇ ଫଟୋକୁ ଆମେ ଏଇଠି ଅପଲୋଡ଼ କରିବା। ନେକ୍ସଟ ଆସିଲା ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍। ଏଇଠି ମଧ୍ୟ ଆମେ ସିଲେକ୍ଟ କରିବା। ଏଇଠି ମଧ୍ୟ କ୍ୟାମେରା ଅପସନ୍ ଅଛି, ଗ୍ୟାଲେରୀ ଅପସନ୍ ଅଛି। କ୍ୟାମେରାର ଅପସନ୍ କ୍ଲିକ୍ କରିବା, ଆମେ ଆଟେଣ୍ଡାନ୍ସ ସିଟ୍ର ଫଟୋ ନେଇପାରିବା କିମ୍ବା ଆମେ ଆଗରୁ ଆଟେଣ୍ଡାନ୍ସ ସିଟ୍ର ଫଟୋ ନେଇ ଗ୍ୟାଲେରୀରେ ରଖି ଗ୍ୟାଲେରୀରୁ ସେଇ ଫଟୋକୁ ଆମେ ସିଲେକ୍ଟ କରିପାରିବା। ଠିକ୍ ଅଛି, ଏଇଭଳିଆ ଆମେ ଏଇଠି ମୁଁ ଏକ୍ଜାମ୍ପଲ୍ ପାଇଁ ଦୁଇଟି ଫଟୋ ନେଲି। ଆପଣମାନେ ଏଇଠି ଉପରେ ନେବେ, ଆମର ଟିଚର ପିଲାମାନଙ୍କ ସହ ସେଲ୍ଫି ନେବେ। ଏଇଠି ଆମର ନେବେ ଆଟେଣ୍ଡାନ୍ସର ଫଟୋ ନେବେ। ତାପରେ ଏଇଠି ଗୋଟେ ଅପସନ୍ ଅଛି ଟେକ୍ ଆଟେଣ୍ଡାନ୍ସ, ତାକୁ ଆମେ କ୍ଲିକ୍ କରିବା। ଏଇଠି ଆମେ ଯେଉଁ କ୍ଲାସ୍ ସିଲେକ୍ଟ କରୁଛୁ, ସେଇ କ୍ଲାସ୍ର ସମସ୍ତ ପିଲାଙ୍କ ନାମ ଏଇଠି ଦେଖେଇବ। ଦେଖ, ମୁଁ ଏଇଠି ସିଲେକ୍ଟ କରିଛି, ତୃତୀୟ ଶ୍ରେଣୀ ସିଲେକ୍ଟ କରିଛି। ତୃତୀୟ ଶ୍ରେଣୀର ସବୁ ପିଲାଙ୍କର ନାମ ଏଇଠି ଦେଖେଇବ, ଅନ୍ୟ ଶ୍ରେଣୀର ଦେଖେଇବ ନାହିଁ। ବାଇ ଡିଫଲ୍ଟ ସବୁଗୁଡ଼ିକ ସିଲେକ୍ଟ ହେଇକି ଅଛି। ଆମକୁ ଯେଉଁ ପିଲା ଆବସେଣ୍ଟ ଅଛି, ତାକୁ ଆମେ କ୍ଲିକ୍ କରିବା, ସେଇ ପିଲାର ଆବସେଣ୍ଟ ହେଇଯିବ, ଅନ୍ୟ ସବୁଗୁଡ଼ିକ ପ୍ରେଜେଣ୍ଟ ରହିବ। ଠିକ୍ ଅଛି, ଏଇଭଳି ଭାବରେ ଆମେ ଆମର ଆଟେଣ୍ଡାନ୍ସ ସିଟ୍ରେ ଯେଉଁ ଯେଉଁ ପିଲାର ପ୍ରେଜେଣ୍ଟ ଅଛନ୍ତି ଆଜି, ସେଇଠିର ଫଟୋ ଦେବା, ପ୍ଲସ୍ ଅନଲାଇନ୍ରେ ମଧ୍ୟ ଆଟେଣ୍ଡାନ୍ସ ନେବା। ସବୁ ପିଲାଙ୍କର ପ୍ରେଜେଣ୍ଟ ଅଲରେଡ଼ି ପଡ଼ିଯାଇଥିବ। ଆମର ଯେଉଁ ପିଲାର ଆବସେଣ୍ଟ ଅଛି, ତାକୁ ଆମେ ଡିସିଲେକ୍ଟ କରିଦେବା। ତାକୁ ଆମେ କ୍ଲିକ୍ କଲେ ସେ ଡିସିଲେକ୍ଟ ହେଇଯିବ। ତାପରେ ଆମେ ସବମିଟ୍ ବଟନରେ କ୍ଲିକ୍ କରିବା। ଆମେ ସବମିଟ୍ ବଟନରେ ଯେତେବେଳେ କ୍ଲିକ୍ କରିବା, ଆମର ଆଜିର କ୍ଲାସ୍ର ଆକ୍ଟିଭିଟି କ'ଣ ହେଲା, ତାହା ଆମର ରେସ୍ପନ୍ସ ଅପଲୋଡ଼ ହେଇଯିବ। ଠିକ୍ ଅଛି, ଏଇଟା ହେଲା ଆମର କ'ଣ ନା ଗୋଟିଏ କାମ। କ'ଣ ହେଲା? ଆମର ଡେଇଲି ଆକ୍ଟିଭିଟି ହେଲା ଆମର କାମ। ଏଇଟା ଆମର ପ୍ରତିଦିନ ହେବ, ସହକାରୀ ଶିକ୍ଷକମାନଙ୍କ ଦ୍ୱାରା ପ୍ରତିଦିନ ପ୍ରତି କ୍ଲାସ୍ ଏଇଭଳିଆ ଡାଟା ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଜିନିଷ ଆମକୁ ଫ୍ୟୁଚରରେ ଦରକାର ପଡ଼ିପାରେ, ଷ୍ଟୁଡେଣ୍ଟ ଏକ୍ଜାମ୍। ଷ୍ଟୁଡେଣ୍ଟ ଏକ୍ଜାମ୍ରେ ଆମେ କ'ଣ କରିବା? ପିଲାମାନଙ୍କର ବିଭିନ୍ନ ପରୀକ୍ଷା, ଯେଭଳି ଆମର ବେସ୍ ଲାଇନ୍ ଆସେସମେଣ୍ଟ ହେଲା, ତାପରେ ଆମର ମିଡ୍ ଲାଇନ୍ ଆସେସମେଣ୍ଟ ହେବ, ତାପରେ ଆମର ଏଣ୍ଡ ଲାଇନ୍ ଆସେସମେଣ୍ଟ ହେବ, ସେମାନଙ୍କର ମାର୍କ ଏଇଠି ଅପଲୋଡ଼ କରିବା। ସେଇଟା ଆମର ବିଭାଗ ତରଫରୁ ଏବେ ପର୍ଯ୍ୟନ୍ତ ତ କୌଣସି ଚିଠି ଆସିନାହିଁ। ତଥାପି ଆମେ ଦେଖିବା କିଭଳି ଏଇଟାକୁ ଅପଲୋଡ଼ କରିବା। ଦେଖିବା, ସିଲେକ୍ଟ କ୍ଲାସ୍, ଯେଉଁ କ୍ଲାସ୍ ଆମେ ସିଲେକ୍ଟ କଲୁ, section, subject, term, baseline, midline କି ଏଣ୍ଡ ଲାଇନ୍, ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ ଷ୍ଟୁଡେଣ୍ଟ, ଯେଉଁ ପିଲାର ଆମେ ମାର୍କ ଅପଲୋଡ଼ କରିବାକୁ ଚାହୁଁଛୁ, ସେଇ ପିଲାର ତାକୁ ଆମେ ସିଲେକ୍ଟ କଲେ। ନେକ୍ସଟ ଅପଲୋଡ଼ ମାର୍କକୁ ଯିବା। ଏଇଠି ଆମର କୋଶ୍ଚିନ୍ ୱାଇଜ୍ କେତେ ମାର୍କ ସେ ପିଲା ରଖିଛି, ତାକୁ ଆମେ ଏଇଠି ପକାଇବା। 1 ନମ୍ବର କୋଶ୍ଚିନ୍ରେ ସେ କେତେ ମାର୍କ ପାଇଲା, 2 ନମ୍ବର କୋଶ୍ଚିନ୍ରେ କେତେ ମାର୍କ ପାଇଲା, 3 ନମ୍ବର କୋଶ୍ଚିନ୍ରେ କେତେ ମାର୍କ ପାଇଲା, ତାକୁ ଏଇଠି ଆମେ ପକାଇବା। ଏଇଠି ଆମର ବାଇ ଡିଫଲ୍ଟ ସେଗୁଡ଼ିକ ର ଯୋଗଫଳ ଏଇଠି ତଳେ ଆସିବ। ତାପରେ ଆମେ ସବମିଟ୍କୁ କ୍ଲିକ୍ କଲେ ଆମର ରେସ୍ପନ୍ସ ସେଇଠି ଅପଲୋଡ଼ ହେଇସାରିବ। ଏଇଭଳିଆ ଭାବରେ ସହକାରୀ ଶିକ୍ଷକ ଆମର LRP ଆପ୍ରେ ଦୁଇଟି କାମ କରିବେ। ଗୋଟିଏ ହେଲା ଡେଇଲି ଆକ୍ଟିଭିଟି, ଆଉ ଗୋଟେ ହେଲା ଷ୍ଟୁଡେଣ୍ଟ ଏକ୍ଜାମ୍। ଡେଇଲି ଆକ୍ଟିଭିଟି ବର୍ତ୍ତମାନ ପ୍ରତିଦିନ ଚାଲିବ। ଷ୍ଟୁଡେଣ୍ଟ ଏକ୍ଜାମ୍ କଥା ଆମକୁ ଯେତେବେଳେ ବିଭାଗ ତରଫରୁ ନିର୍ଦ୍ଦେଶ ଆସିବ ପିଲାମାନଙ୍କର ମାର୍କ ଅପଡ଼େଟ୍ କରିବା ପାଇଁ, ସେତେବେଳେ ଆମେ କରିବା। ଠିକ୍ ଅଛି, ଏତିକି ଥିଲା LRP ଆପ୍ରେ ଜଣେ ସହକାରୀ ଶିକ୍ଷକଙ୍କର ଭୂମିକା କ'ଣ, ଏଗୁଡ଼ିକ ଆମେ ଆଲୋଚନା କଲୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ LRP programme ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।